ଏତେ ଟେଷ୍ଟି ମାଣ୍ଡିଆର ବାମ୍ଫ ଲଡ଼ୁଟା ନ ବନେଇକି ଖାଇଲେ ଆପଣମାନେ ଜମା ବି ଜାଣିପାରିବେନି।
ପୁରା ଏମିତି ଗଛ ହେଇକି।
ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେଇ କରିବି ମାଣ୍ଡିଆର ବାମ୍ଫ ଲଡ଼ୁ ଆପଣ କେମିତି ବନେଇବେ, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି, ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ବନେଇକି ପ୍ରିପେୟାର ହେଇଯାଏ ଆଉ ବହୁତ କମ୍ ଟାଇମ୍ରେ। ତ ଚାଲନ୍ତୁ ବନେଇବା। ଯେଉଁମାନେ ମାଣ୍ଡିଆ ମିଲେଟ୍ ବା ରାଗି ଖାଉନାହାନ୍ତି, ତାଙ୍କୁ ତ ଡେଫିନେଟଲି ପସନ୍ଦ ଆସିବ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାଲି ରାତିରେ କଣ୍ଟିନ୍ୟୁ ବର୍ଷା ଚାଲିଛି ଆଉ ଏବେ ଜଷ୍ଟ ଟିକେ କମିଛି। ତ ଫାର୍ଷ୍ଟ ଚାଲନ୍ତୁ ଯିବା ଲଙ୍କା ତୋଳିବା। ବହୁତ ଭେରାଇଟିର ଲଙ୍କା ହେଇଛି ବାଡ଼ିରେ। ମା ତ ମୋ ପାଖରେ ନାହାନ୍ତି, ସେ ଟିକେ କ'ଣ କାମରେ ବ୍ୟସ୍ତ ଅଛନ୍ତି, ତ ମୁଁ ନାଁ ଜାଣିନି। ଯଦି ଆପଣ ସେଇ ଲଙ୍କାର ନାଁ ଜାଣିଥିବେ, ତ ସେଇଟା ବି ଆପଣ କମେଣ୍ଟରେ ଜଣେଇବେ। ଆଉ ଆପଣ କେଉଁଠୁ ଦେଖୁଛନ୍ତି ଭିଡ଼ିଓ ମୋର, ସେଇଟା ବି ଜଣେଇବେ, ତାକି ମୁଁ ଜାଣିପାରିବି କି ମୋ ଭିଡ଼ିଓ କାହା ପାଖରେ ପହଞ୍ଚିଛି। ତ ଚାଲନ୍ତୁ ବନେଇବା ମାଣ୍ଡିଆର ବାମ୍ଫ ଲଡ଼ୁ। ତ ଏଇ ମାଣ୍ଡିଆର ବାମ୍ଫ ଲଡ଼ୁ ପାଇଁ ମୁଁ କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ତାପରେ ମୁଁ ଏଠି ସୋରିଷ ଆଡ଼୍ କରିଦେଇଛି। ସୋରିଷ ଟିକେ ଫୁଟିଗଲା ପରେ ପୁଣି ଜିରା ବି ଆଡ଼୍ କରିଦେଇଥିଲି ଭଲ ଫ୍ଲେଭର୍ ପାଇଁ, ଆଉ ଭୃସୁଙ୍ଗା ପତ୍ର ଆଡ଼୍ କରିଥିଲି। ଟିକେ ଫୁଟିଗଲା ପରେ ତାପରେ ମୁଁ ସେଥିରେ କଞ୍ଚା ଲଙ୍କା ଏମିତି କାଟିକି ରଖିଥିଲି, ଯେଉଁଗୁଡ଼ା ମୁଁ ବାଡ଼ିରୁ ଆଣିଥିଲି, ଆଉ ସେଇଟା ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ତାପରେ ମୁଁ ଏଠି ସୋଲା ଡାଲି ବା ବୁଟ ଡାଲି ଆଡ଼୍ କରିଥିଲି। ବହୁତ ବଢ଼ିଆ ଫ୍ଲେଭର୍ ଆସିବେ ମାନେ ଲଡ଼ୁରେ ଆଡ଼୍ କଲେ। ତାପରେ ଏଠି ପିଆଜ କାଟିକି ମୁଁ ରଖିଥିଲି, ସେଇଟା ଆଡ଼୍ କରିଦେଇଛି। ବହୁତ ବେଶୀ ଭାଜିବାର ନାହିଁ, ବାସ୍ ହାଲକା ଟିକେ ଭାଜିଲା ପରେ ମୁଁ ଏଠି ବନ୍ଧାକୋବି ଆଡ଼୍ କରିଦେଇଥିଲି। ଆପଣ ଆପଣଙ୍କ ଚଏସ୍ର ଯେକୌଣସି ଭେଜିଟେବୁଲ୍ ସେଠି ଆଡ଼୍ କରିପାରିବେ ଆଉ ଟିକେ କମ୍ କିମ୍ବା ବେଶୀ ଏମିତି କ୍ୱାଣ୍ଟିଟି ରଖିପାରିବେ। ତାପରେ ନାଡ଼ୁକା, କ୍ୟାପ୍ସିକମ୍, ବାକି ବହୁତ ଯେତିକି ମୋ ପାଖରେ ଆଭେଲେବୁଲ୍ ଥିଲା ପରିବା, ସେଇ ଅନୁସାରେ ମୁଁ କାଟି ଦେଇଥିଲି। ମୁଁ ଏଠି ଏଡ଼୍ କରିଦେଇଛି। ତାପରେ ମୁଁ ଏଠି ଗାଜର କୋରେଇକି ରଖିଥିଲି ଆଉ ତାପରେ ବିଟ୍ ବି କୋରେଇକି ରଖିଥିଲି। ଟିକେ ଗାଜର ଏଡ଼୍ କରିସାରିଲା ପରେ, ଏପଟ ସେପଟ କରିସାରିଲା ପରେ ମୁଁ ସେଥିରେ ବିଟ୍ ଏଡ଼୍ କରିଦେଇଥିଲି। ଆଉ ବାସ୍ 1ରୁ 2 ମିନିଟ୍ ହିଁ ତାକୁ ହାଲକା ଟିକେ ଭାଜିବାର ଅଛି, ସେତିକି। ଏଇ ଷ୍ଟେଜ୍ରେ ମୁଁ ଲୁଣ ଏଡ଼୍ କରିନଥିଲି। ଆଉ ଏଠି ତ ହଳଦୀ ତ ଜମା ବି ଦରକାର ନାହିଁ, କିମ୍ବା ଆପଣ ଯଦି ତାକୁ ଟିକେ ମସଲା ବାଲା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚଏସ୍ର ଯେକୌଣସି ମସଲା ଏଠି ଏଡ଼୍ କରିପାରିବେ। ତ ବାସ୍ ମୁଁ ପରିବା ହିଁ ଏଡ଼୍ କରିଥିଲି ଆଉ ଲୁଣ ଏଡ଼୍ କରିଥିଲି। ତ ଏବେ ମୁଁ କ'ଣ କରିବି ନା ପାଣି ଏଡ଼୍ କରିଦେବି। ଗୋଟେ ଗିନା ମାଣ୍ଡିଆ ଚୁନା ପାଇଁ ମୁଁ ଏଠି 2 ଗିନା ପାଣି ନେଇଥିଲି। ତ ମୁଁ ଏଠି ପାଣି ଏଡ଼୍ କରିଦେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିଦେଇଛି। ତାପରେ ଲାଷ୍ଟରେ ମୁଁ ଧନିଆ ପତ୍ର ଏଡ଼୍ କରିକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ନେଇଥିଲି ମୁଁ ଗୋଟେ ଗିନା ମାଣ୍ଡିଆ ଚୁନା। ତ ତାପରେ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଫୁଟିବା ପାଇଁ ଲାଗିଲାଣି ପାଣି। ଆଉ ସେମିତିରେ ବି ବହୁତ ପତଳା ପତଳା କାଟିକି ନେଇଥିଲେ ଆମେ ପରିବା ସବୁଗୁଡ଼ାକୁ। ତାପରେ ମୁଁ ଏଇଠି ଏଡ଼୍ କରିଦେଇଥିଲି ମାଣ୍ଡିଆ ଚୁନା। ଧୀରେ ଧୀରେ ଏଡ଼୍ କରିକି ଏଠି ମାଆଙ୍କୁ ମୁଁ କହୁଥିଲି ଟିକେ ଏଡ଼୍ କରିଦିଅ, କାହିଁକିନା ଗୋଟେ ହାତରେ ମୁଁ କ୍ୟାମେରା ଧରିଥିଲି। ତ ବହୁତ ବଢ଼ିଆ ସେ ଏଡ଼୍ କରିକି ତାକୁ ମୁଁ ମିକ୍ସ କରୁଛି, ଆଉ ଯେମିତିକି ଲମ୍ପସ୍ କିଛି ରହିବନି, ସେଇଭଳିଆ ଭାବରେ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିକି ତାକୁ ଆପଣ ପୁରା ଥିକ୍ ହେଲା ଯାଏଁ ତାକୁ ବହୁତ ବଢ଼ିଆ ସେ ଏଠି କୁକ୍ କରିବେ। ତ ଏଠି ମୁଁ ଲୋ ଫ୍ଲେମ୍ରେ ହିଁ ରଖିଥିଲି, ଯେମିତିକି ଚୁନା ବହୁତ ବଢ଼ିଆ ସେ ସିଝିଯିବ ମିକ୍ସ ହେଇକି, ଆଉ ତାର ଗୋଟେ ବହୁତ ବଢ଼ିଆ ସେ ଯେମିତି ଆମକୁ ଯେଉଁ କନସିଷ୍ଟେନ୍ସିରେ ଦରକାର, ସେଇଭଳିଆ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଚୁନା ବି ସିଝିବା ପାଇଁ ଲାଗିଲାଣି ଆଉ ଟିକେ ଥିକ୍ ହେବା ପାଇଁ ଲାଗିଲାଣି। ଏଇଠି ମୁଁ ବହୁତ ବଢ଼ିଆ ସେ ମିକ୍ସ କରିକି ତାକୁ ପୁରାପୁରି ଥିକ୍ ହେଲା ଯାଏଁ ମୁଁ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ତାପରେ ଏଇଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ତାକୁ ଘୋଡ଼େଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଇଠି ମୁଁ ଚଟଣି ପାଇଁ ପ୍ରିପାରେସନ୍ କରୁଥିଲି। ତ କଡ଼େଇରେ ମୁଁ ଅଳ୍ପ ଅଏଲ୍ ଆଡ଼୍ କରିକି ଅଳ୍ପ ଟିକେ ଜିରା ଆଡ଼୍ କରିଦେଇଥିଲି, କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଥିଲି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଇଠି ସୋଲା ଡାଲି ନେଇଥିଲି ଆଉ ବାଦାମ ଆଡ଼୍ କରିଦେଇଥିଲି। ଦୁଇଟା ଯାକ ବହୁତ ବଢ଼ିଆ ସେ ଏଇଠି ମୁଁ ଭାଜି ନେଇଛି। ଟିକେ ହାଲକା କଲର୍ ଚେଞ୍ଜ ହେଲା ଯାଏ ଭାଜି ନେବା। ତାପରେ ରସୁଣ ପିଆଜ ଆଡ଼୍ କରିଦେଇଥିଲି ଆଉ ତାକୁ ବି ହାଲକା ଟିକେ ଭାଜି ଦେଇଛି। ତାପରେ ନଡ଼ିଆ ମୁଁ ଏଠି ନେଇଥିଲି, ଆଉ ଆପଣ ଆପଣଙ୍କ ଚଏସ୍ର ଯେକୌଣସି ଚଟଣି ବନେଇ ପାରିବେ। ତାପରେ ମୁଁ ଏଠି ଭୃସୁଙ୍ଗା ପତ୍ର, ଧନିଆ ପତ୍ର ଆଡ଼୍ କରିକି ତାକୁ କାଢ଼ିକି ମୁଁ ବହୁତ ବଢ଼ିଆ ସେ ଲୁଣ ଆଡ଼୍ କରିକି ଗ୍ରାଇଣ୍ଡ କରିଦେଇଥିଲି। ଆଉ ଏଇଟା ପୁରା ଅଲମୋଷ୍ଟ ଥଣ୍ଡା ହେଇସାରିଲାଣି। ହାଲକା ଅଳ୍ପ, ମାନେ ଅଳ୍ପ ଅଳ୍ପ ଟିକେ ଟିକେ ଗରମ ଥିଲା, ଆଉ ତେଲ ହାତ ହେଇକି ମୁଁ ଏଇଭଳିଆ ଭାବରେ ତାକୁ ଲଡ଼ୁ ପୁରା ସେପ୍ ଦେଇଦେଇଛି, ଆପଣ ଦେଖିପାରୁଥିବେ। ତ ଏମିତି ସବୁଗୁଡ଼ାକ ମୁଁ ବନେଇ ନେଇଥିଲି। ଏଠି ମୋର ସବୁ ଲଡ଼ୁ, ଯେଉଁ ବାମ୍ଫ ଲଡ଼ୁ ମୁଁ ବନେଇଛି, ସେଇଟା ଏଠି ପୁରାପୁରି ରେଡ଼ି ହେଇଯାଇଛି। ତାପରେ ତାକୁ ମୁଁ ବାମ୍ଫ ଦେବି, ମାନେ ସିଝେଇବି, ତ ସେମିତି କରିବି। ତ ମୁଁ ଏଠି ଇଟଲି ଛାଞ୍ଚରେ ମୁଁ ତାକୁ ସିଝାଉଥିଲି। ଆପଣ ଆପଣଙ୍କ ଯେକୌଣସି ଷ୍ଟିମର୍ରେ ଆପଣ ସେଇଠି ସିଝେଇ ପାରିବେ। ଆଉ ଏଇଠି ଚଟଣି ମୋର ପୁରାପୁରି ରେଡ଼ି ହେଇଯାଇଛି। ଆଉ ଥାଳିରେ ମୁଁ ଏଠି ଚଟଣି ସର୍ଭ କରିଥିଲି ଆଉ ଗରମ ଗରମ ବାମ୍ଫ ଲଡ଼ୁ ମାଣ୍ଡିଆର ସେଇଟା ସର୍ଭ କରିଥିଲି। ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ହେଲ୍ଦି ବି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଦିଅନ୍ତୁ ବନେଇକି, ସମସ୍ତଙ୍କୁ ବହୁତ ମାନେ ଟେଷ୍ଟି ଲାଗିବ।
ତାଙ୍କୁ ବନେଇକି ଦିଅନ୍ତୁ ଆଉ ସମସ୍ତେ ଖାଇକି କ'ଣ କହିଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣେଇବେ। ତ ଆମର ରେଡ଼ି ହେଇଯାଇଛି ମାଣ୍ଡିଆର ବାମ୍ଫ ଲଡ଼ୁ। ତ ଏଇଟା ଏମିତି ଚଟଣିରେ ବହୁତ ଟେଷ୍ଟି ଲାଗେ। ଆଉ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଲଙ୍କା, ଏଇଟା କଳା ଲଙ୍କାଟା, ଆର ନାଁ ମୁଁ ଜାଣିନି। ତାପରେ ଏଇଟା ଗୋଟେ ଏମିତି ଉପରକୁ ହେଇକି ଏଇଟା ଫଳେ, ମାନେ ଲଙ୍କା ଧରେ। ତାପରେ ଏଇଟା ଗୋଟେ, ଏଇଟା ତ ସେ ସେମ୍ ବ୍ଲାକ୍ କଲର୍ ଲଙ୍କା। ଏଗୁଡ଼ା ସବୁ ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ନୂଆ ବିଲେଇ ଆସିଛି ଆମ ଘରକୁ। ତାପରେ ଏଇଟା ଗୋଟେ ଲଙ୍କା, ଏଇଟା ଗୋଟେ ଭେରାଇଟି ତାର, ମାନେ ଅଲଗା ଅଲଗା। ତ ଏଇଟା ଆପଣ ଦେଖିପାରୁଥିବେ। ଏଇଠି ବି ଦେଖନ୍ତୁ, ବହୁତ ସାରା ହେଇଛି ଏଇଗୁଡ଼ା ବି। ଆଉ ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲିଟା, କିନ୍ତୁ ଯେହେତୁ ଏବେ ବହୁତ କଣ୍ଟିନ୍ୟୁ ବର୍ଷା ଚାଲିଛି, ତ ଏଇଟାର ସେପ୍ ସାଇଜ୍ କିଛି ଏମିତି ହେଇଯାଇଛି, ନହେଲେ ରେଡ଼୍ କଲର୍ ହେଇକି ପୁରାପୁରି ବହୁତ ବଢ଼ିଆ ସେ ଧରିଥାଏ। ତାପରେ ଏଇ ଲଙ୍କାଟା ଆପଣ ଦେଖନ୍ତୁ, କେତେ ବହୁତ ବଡ଼ ପୁରା ଏମିତି ଗଛ ହେଇକି ହେଇଛି। ଏଇଟା ବି ବହୁତ ମାନେ ଟେଷ୍ଟି। ମୋତେ ତ ସବୁଠୁ ଏଇ ଲଙ୍କାଟା ହିଁ ଟେଷ୍ଟି ଲାଗେ। ଆଉ ସେଗୁଡ଼ା ବି ବହୁତ ବଢ଼ିଆ ବାସ୍ନା, କିନ୍ତୁ ଆର ମାନେ ଫ୍ଲେଭର୍ ବହୁତ ଅଲଗା। ଆଉ ଗୋଟେ ଏଇଟା ଆପଣ ଜାଣିଥିବେ, ଏଇଟା ହେଉଛି କୋଳି ଲଙ୍କା ନା କ'ଣ ଏମିତି କୁହନ୍ତି, ଗୋଲ ଗୋଲ ଲଙ୍କା। ସେଠି ବି ହେଇଛି ବହୁତ ସାରା।